ଜଗତସିଂହପୁର ଜିଲ୍ଲା ପାରାଦୀପ ନେହୁରୁ ବଙ୍ଗଳା ମହାନଦୀ ମୁହାଣରେ ଡଙ୍ଗା ବୁଡ଼ି ଘଟଣାରେ ଏବେ ବି 3 ଜଣ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ଡଙ୍ଗା ବୁଡ଼ି ଘଟଣାରେ 3 ନିଖୋଜକୁ ଉଦ୍ଧାର ପାଇଁ ଅପରେସନ ଜାରି ରହିଛି। ନେହୁରୁ ବଙ୍ଗଳା ନିକଟ ମହାନଦୀ ମୁହାଣରେ ଗତକାଲି ଡଙ୍ଗାଟି ବୁଡ଼ି ଯାଇଥିଲା। 5 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ବାକି 3 ଜଣ ନିଖୋଜ ଅଛନ୍ତି। ସକାଳୁ ସକାଳୁ କୋଷ୍ଟଗାର୍ଡର ହେଲିକପ୍ଟର ଓ ଜାହାଜ ସର୍ଚ୍ଚ ଅପରେସନରେ ସାମିଲ ହୋଇଛି। ମତ୍ସ୍ୟଜୀବୀଙ୍କ ପାଖାପାଖି 5ଟି ବୋଟ୍ ମଧ୍ୟ ସର୍ଚ୍ଚ ଅପରେସନରେ ସାମିଲ ହୋଇଥିବା ସୂଚନା ମିଳିଛି। ତେବେ ନିଖୋଜ ଥିବା 3 ଜଣ ମତ୍ସ୍ୟଜୀବୀଙ୍କର କୌଣସି ଏପର୍ଯ୍ୟନ୍ତ ପତା ମିଳିପାରିନାହିଁ। ତେବେ ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ସର୍ଚ୍ଚ ଅପରେସନ। ମୁହାଣରେ ତୀବ୍ର ଜୁଆର ଉଠୁଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ଦେଖାଦେଇଛି। ରେସ୍କ୍ୟୁ ଅପରେସନରେ କୋଷ୍ଟଗାର୍ଡର ହେଲିକପ୍ଟର ନିୟୋଜିତ ଥିବାବେଳେ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ଟିମ୍ ଓ ମେରାଇନ୍ ଥାନା ପୋଲିସ ବି ଲାଗିଛନ୍ତି।
ବୋଟ ଫିସିଂ କରିକିରି 10 ଦିନ ଫେରୁଥିଲା। ମୁହାଣ ଅଶାନ୍ତ ବା ବାଲି ଚଢ଼ା ଲାଗି ବୋଟଟା ବର୍ତ୍ତମାନ ଲାଗିଗଲା। ଲାଗିଯିବା ପରେ ପୁନଃ ନେକ୍ସଟ ଢେଉଟା ଆସିବା ପରେ ବୋଟଟା ପଲଟିକିରି ବୁଡ଼ିଗଲା। ବୁଡ଼ିଯିବା ପରେ ଷ୍ଟାଫ୍ ବର୍ତ୍ତମାନ ତା ଦେହରୁ ବାହାରି ଯାଇଛନ୍ତି। ବୋଟଟା ସମ୍ପୂର୍ଣ୍ଣ ଭାବେ ଡ୍ୟାମେଜ୍ ହେଇଯାଇଛି, ବୁଡ଼ି ଯାଇଛି।
ଗତକାଲି ସମୁଦ୍ରକୁ ଯାଉଥିବା ମା ବାସୁଲେଇ 2 ନାମକ ବୋଟ୍ ଅତ୍ୟଧିକ ଢେଉ ଯୋଗୁଁ ମୁହାଣରେ ବୁଡ଼ି ଯାଇଥିଲା। ସେଥିରେ 8 ଜଣ ମତ୍ସ୍ୟଜୀବୀ ଥିବାବେଳେ ଗତକାଲି 5 ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଏବେ ବି 3 ଜଣ ମତ୍ସ୍ୟଜୀବୀ ସେହି ପାଣି ଭିତରେ ନିଖୋଜ ଅଛନ୍ତି। ସମୁଦ୍ର ଅଶାନ୍ତ ଥିବାବେଳେ ଅତ୍ୟଧିକ ଉଚ୍ଚ ଢେଉ ଓ ଅନ୍ଧାର ଯୋଗୁଁ ରାତିରେ ମତ୍ସ୍ୟଜୀବୀଙ୍କୁ ଖୋଜିବା ସମ୍ଭବ ହୋଇନଥିଲା। ତେବେ ସକାଳୁ ସକାଳୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଯାଇଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ।
ଆସିଲା ବେଳକୁ ମାନେ ଅଲରେଡ଼ି 5 ଜଣ ସେମାନେ ଉଦ୍ଧାର ହେଇସାରିଥିଲେ। ଆଉ ଯେଉଁ 3 ଜଣ ନିଖୋଜ ଅଛନ୍ତି, ତାଙ୍କ ପାଇଁ ଆମେ ରାତି ସାରା ଏଠି ସର୍ଚ୍ଚ ଅପରେସନ୍ ଜାରି ବି କରିଥିଲୁ।
ଦୁର୍ଘଟଣାଗ୍ରସ୍ତ ଡଙ୍ଗାରେ 8 ଜଣ ମତ୍ସ୍ୟଜୀବୀ ଥିବା ସୂଚନା ମିଳିଥିଲା। ଗତକାଲି ଅପରାହ୍ନରେ ଡଙ୍ଗାଟି ସମୁଦ୍ରରୁ ମାଛ ଧରି ଫେରୁଥିଲା। ମୁହାଣ ମୁହଁରେ ପ୍ରଖର ସ୍ରୋତ କାରଣରୁ ଡଙ୍ଗାଟି ବୁଡ଼ି ଯାଇଥିଲା, ଯାହାଫଳରେ 8 ଜଣ ମତ୍ସ୍ୟଜୀବୀଙ୍କ ମଧ୍ୟରୁ 5 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଏବେ ବି 3 ଜଣ ନିଖୋଜ ଅଛନ୍ତି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।